ବାହାଘର ହଉଛି? ବାଘ ମାନଙ୍କର ବାହାଘର ହଉଛି। କାହାର ବାହାଘର ହଉଛି? ହାଲେଲୁୟା। ବାଘ ମାନଙ୍କର ବାହାଘର ହଉଛି। ବାହାଘର ବି ହେଇପାରେ। ହାଲେଲୁୟା। କାହିଁକି ମାନେ ବାଘ ମାନେ ବି ପିଲା ଜନ୍ମ କରୁଛନ୍ତି, ମାନେ ବାହାଘର ବି ତାଙ୍କର ହେଇପାରେ। ହାଲେଲୁୟା। ହେଲେ ଗୋଟେ ଏକ୍ଜାମ୍ପଲ, ବାଘ ମାନଙ୍କର ବାହାଘର ହେଲେ ସେ ଜାଗାକୁ ପୁଣି ବିଲେଇ ଭଳିଆ ଅଛି। Praise Lord. ବିଲେଇ ଭଳିଆ ଅଛି। ବିଲେଇ ଯାଇକି ସେ ବାଘ ମାନେ ନାଚୁଛନ୍ତି, ବାହାଘରରେ ଭୋଜି ଖାଉଛନ୍ତି, ବିଲେଇ ଯାଇକି ପଶିଗଲା ପୁଣି। ହାଲେଲୁୟା। କିଏ ପଶିଗଲା? ବିଲେଇ ପଶିଗଲା ପୁଣି। ତାପରେ ବାଘ ମାନେ କହୁଛନ୍ତି, ଏଇ ଏଇଟା ବାଘ ମାନଙ୍କର ବାହାଘର, ଆମମାନଙ୍କ ଭିତରେ ବିଲେଇ ତୁ କଣ ପଶିଗଲୁ କହୁଛନ୍ତି। ହାଲେଲୁୟା। ବୁଝିପାରିଲା ନା? ଏଇଟା ବାଘ ମାନଙ୍କର ବାହାଘର, ବିଲେଇ ତୁ କାହିଁକି ପଶିଗଲୁ? ସେ ବିଲେଇ କହୁଛି, ମୁଁ ବିଲେଇ ନାହିଁ, ମୁଁ ବି ବାଘ କହୁଛି। ହାଲେଲୁୟା। ବାଘ ହେଲେ ବିଲେଇ ଭଳିଆ କଣ ଦେଖାଯାଉଛୁ? ମୁଁ ବାହା ନ ହେବା ପୂର୍ବରୁ ବାଘ ଭଳିଆ ଥିଲି, ବାହା ହେଲା ଭଳିଆ ବିଲେଇ ହେଇଗଲି। Praise the Lord. ବାହା ନ ହେବା ପୂର୍ବରୁ ବାଘ ଭଳିଆ ଥିଲା, ବାହା ହେଲା ବେଳକୁ, ହାଲେଲୁୟା, ପ୍ରେଜ ଲର୍ଡ। ସେମିତି ସ୍ୱାମୀ ମାନଙ୍କୁ ବିଲେଇ ଭଳିଆ କରିବା ବି ଭଲ ନାହିଁ। Praise Lord, praise Lord. ଗୋଟେ ଲୋକକୁ ପଚାରୁଛନ୍ତି, ତମେ 40 ବର୍ଷ ହେଲା କେମିତି ଝଗଡା ହଉନ? ହାଲେଲୁୟା। ସେ କହୁଛନ୍ତି, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ନାହିଁ ଆଜ୍ଞା। ହାଲେଲୁୟା। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ନାହିଁ, କେମିତି ଝଗଡା ହଉନ, କେମିତି ଏତେ ଭଲରେ ରହୁଛ କହିଲେ, ସେ କହୁଛନ୍ତି, ମୋ ସ୍ୱାମୀକୁ, ମୋ ସ୍ତ୍ରୀକୁ, ମୋ ସ୍ୱାମୀ ସ୍ତ୍ରୀ ଆମେ ଦି ଜଣ ଝଗଡା ନାହିଁ, ଆମ ଭିତରେ ଅଶାନ୍ତି ନାହିଁ, ବିଶୃଙ୍ଖଳା ନାହିଁ, ଆଉ କେମିତି ଏମିତି ସବୁ ହେଲା? ହାଲେଲୁୟା। ସେ ପୁଣି ସ୍ତ୍ରୀକୁ ଗୋଡା ଉପରେ ବସେଇଥିଲା। କୋଉଠି ବସେଇଥିଲା? ସ୍ତ୍ରୀକୁ ଗୋଡା ଉପରେ ବସେଇଥିଲା। ଗୋଡା ଉପରେ ବସେଇକି ଆଗକୁ ଧରିକି ଯାଉଛି। ଏ ଯାଉଥିଲେ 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 ସେ ଗୋଡା ତଳେ ପକେଇଦେଲା ପୁଣି। କାହାକୁ? ସ୍ୱାମୀକୁ, ସ୍ତ୍ରୀକୁ। ହାଲେଲୁୟା। ସ୍ୱାମୀ ତଳେ ଅଛି, ସ୍ତ୍ରୀ ଉପରେ ଅଛି, ତଳେ ପକେଇଦେଲା। ଆଉ ଥରେ ଉଠିକି ଆଉ ଥରେ ଉପରକୁ ଗଲା। ତାପରେ ଗୋଡା କହିଲା, ଫାର୍ଷ୍ଟ ଟାଇମ କହିଲା ପୁଣି। କାହାକୁ? ଗୋଡାକୁ ସ୍ତ୍ରୀ କହୁଛି, ଫାର୍ଷ୍ଟ ଟାଇମ କହିଲା ପୁଣି। ଇଏ ବୁଝିପାରିଲା ନାହିଁ କଣ କହିଲା, ଫାର୍ଷ୍ଟ ଟାଇମ କଣ କହିଲା। ହାଲେଲୁୟା। ତାପରେ ଆଉ ଥରେ ଟିକେ ଦୂର ଗଲା ବେଳକୁ ଆଉ ଥରେ ଝାଟିକି ପକେଇଦେଲା ତଳକୁ। ହାଲେଲୁୟା। ଗୋଡା ସ୍ତ୍ରୀ ତଳେ ପଡିଲା। ଆଉ ଥରେ ସ୍ୱାମୀ ତାକୁ ଉପରେ ରଖିଲା। ତାପରେ କହୁଛି, ହାଲେଲୁୟା, ସେକେଣ୍ଡ ଟାଇମ କହୁଛି। Praise Lord, hallelujah. Second time କହିଲା, ଇଏ ବୁଝିପାରିଲା ନାହିଁ ସେକେଣ୍ଡ ଟାଇମ କଣ କହିଲା। ହାଲେଲୁୟା। ହଉ, କଣ କହୁଛି ନା କଣ ପାଇଁ ନା ଜାଣିପାରିଲା ନାହିଁ। ତାପରେ ଆଉ ଟିକେ ଦୂର ଗଲା ବେଳକୁ ଗୋଡା ଉପରେ ବସେଇକି ଆଉ ଥରେ ପକେଇଦେଲା ତଳକୁ। ହାଲେଲୁୟା। ତାପରେ ଭିତରେ ଗୋଟେ ପିସ୍ତଲ ଥିଲା। Praise Lord. କଣ ଥିଲା? ସେ ପିସ୍ତଲରେ ମାରିଦେଲା, ସୁଟ୍ କରିଦେଲା। Praise Lord. ଗୋଡା ମରିଗଲା। ଗୋଡା ମରିଗଲା ବେଳକୁ ଏବେ ଇଏ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହଉଛି, ମାନେ ବେଳେ ବେଳେ କେତେବେଳେ ବିଶୃଙ୍ଖଳା ହଉଛି, ଝଗଡା ହଉଛନ୍ତି, ଆରମ୍ଭ ହଉଛି। ସେତେବେଳେ ସ୍ତ୍ରୀ ସମ୍ଭାଳିଲା ସମ୍ଭାଳିଲା, ଫାର୍ଷ୍ଟ ଟାଇମ କହିଲା। ହାଲେଲୁୟା। କଣ କହିଲା? ଫାର୍ଷ୍ଟ ଟାଇମ ବୋଲି ସ୍ତ୍ରୀ ସ୍ୱାମୀ କହିଲା, ଫାର୍ଷ୍ଟ ଟାଇମ ଝଗଡା ହେଲା, ନେକ୍ସଟ ଟାଇମ ହେଲେ ଦେଖିବା। ସେଠି ଭୟ ପଶିଗଲା। ହାଲେଲୁୟା। ଆଉ ଥରେ ବୁଲିଗଲା, ଆଉ ଥରେ ସେକେଣ୍ଡ ଟାଇମ ବି ଆଉ ଥରେ ଝଗଡା କରୁଥିଲା, ସ୍ୱାମୀ ଦି ଜଣ ଭିତରେ ବିଶୃଙ୍ଖଳା ହଉଥିଲା। ସେକେଣ୍ଡ ଟାଇମ କହିଲା। ହାଲେଲୁୟା। କଣ କହିଲା? ସେକେଣ୍ଡ ଟାଇମ କହିଲା ବେଳକୁ ଇଏ ଆଉ କହିଲା, ଆଉ ଜୀବନରେ ଝଗଡା କରିବି, କାରଣ ଫାର୍ଷ୍ଟ ଟାଇମ ହେଲା, ସେକେଣ୍ଡ ଟାଇମ ହେଲା, ତୃତୀୟ ଟାଇମକୁ ଗୋଡାକୁ ମାରିଦେଲା, ସୁଟ୍ କରିଦେଲା। ହାଲେଲୁୟା। ମତେ ଏବେ ସେକେଣ୍ଡ ଟାଇମ କହିଲା, ଥାର୍ଡ ଟାଇମ ହେଲେ ମତେ ବି ମାରିବ। ଆଉ ଜୀବନରେ ଝଗଡା କରିଲା ନାହିଁ। Praise Lord. ସ୍ତ୍ରୀ ଯାହା କହିଲେ ବି ସ୍ୱାମୀ ଆଉ ଝଗଡା କରିଲା ନା। ଆଉ ଏମିତି 40 ବର୍ଷ ହେଲା ଏମାନଙ୍କ ଭିତରେ ଝଗଡା ନାହିଁ, ବିଶୃଙ୍ଖଳା ନାହିଁ, ଅଶାନ୍ତି ନାହିଁ। Praise Lord. ଏମିତି ଆମେ ଶାନ୍ତିରେ ରହୁଛୁ କହିଲା। ଭଲ। ହାଲେଲୁୟା, ପ୍ରେଜ ଲର୍ଡ। ବାହା ନ ହେବା ସମୟରୁ ବାଘ, ବାହା ହେଲା ପରେ ବିଲେଇ। Praise Lord, hallelujah. ସେମିତି ସ୍ତ୍ରୀ ଲୋକମାନେ ବି ଚିନ୍ତା କରିବା ଦରକାର। Praise Lord. ମୋ ସ୍ୱାମୀକୁ ରାଜା କରେ, ତମ ସ୍ୱାମୀକୁ ତମେ ପରସ୍ପର କୁହ, ତମ ସ୍ୱାମୀକୁ ତମେ ରାଜା କରିଲେ ତମେ ସ୍ତ୍ରୀ, ତମେ ରାଣୀ ହବ। ତମ ସ୍ୱାମୀକୁ ଯଦି ମୂଲ୍ୟା କରିଲେ ତମେ ବି ଗୋଟେ ଦାସୀ ହବ। ହାଲେଲୁୟା। ସତ ନା ମିଛ? ହାଲେଲୁୟା। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ରାଜା କଲେ ସ୍ତ୍ରୀ କଣ ହବ? ହଁ, ହାଲେଲୁୟା। କେତେ ଲୋକ ବୁଝିଲେ? ଆମେନ୍। ହାଲେଲୁୟା, ପ୍ରେଜ ଲର୍ଡ। ତୁମର ସ୍ୱାମୀକୁ ଯଦି ତମେ ରାଜା କଲେ ତମେ କଣ ହବ? ରାଣୀ ହବ। Praise Lord. ତମ ସ୍ୱାମୀକୁ ଯଦି ଗୋଟେ ମୂଲ୍ୟ ଭଳିଆ କରିଲେ ତମେ କଣ ହବ? ଏ ମୂଲ୍ୟର ସ୍ତ୍ରୀ କହିବ। ହଁ କି ନାଇଁ? ବୋଲୋ ୟେସୁ ମସିହ କୋ।